ବୈତରଣୀ ନଦୀରେ ଆସିପାରେ ଛୋଟ ବନ୍ୟା। ଯାଜପୁର ଏବଂ ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଆଉ ଭଦ୍ରକର ଆଖୁଆପଦା ଏହା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ଆଉ ଆଖୁଆପଦାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ପାଣି। ତେବେ 11 ତାରିଖ ପରେ ପୁଣି ବର୍ଷା ହେବା ନେଇ ଆଶଙ୍କା ଦେଖାଦେଇଛି, ଯାହାଫଳରେ ଜୁଲାଇ ଶେଷ ବେଳକୁ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆକଳନ କରାଯାଉଛି। ସେପଟେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦର ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଥିବା ବେଳେ ଏବେ 604 ଫୁଟରେ ପାଣି ରହିଛି। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଗତ 5 ଦିନରେ ସାରା ରାଜ୍ୟରେ ହୋଇଛି 327 ମିଲିମିଟର ବର୍ଷା। ତେବେ ଛୋଟ ବନ୍ୟା ଆସିପାରେ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ବଡ଼ ସୂଚନା ରହୁଛି ଯେ ବୈତରଣୀ ବନ୍ୟା ସ୍ଥିତି କମିଛି। ବୈତରଣୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ପ୍ରଥମ ବନ୍ୟା ଜଳ ମହାନଦୀରେ ଯେହେତୁ ଛଡ଼ାଯିବ, 2ରୁ 3ଟି ଗେଟ୍ ହୀରାକୁଦରେ ଖୋଲିବ, ତେଣୁ ଇଏ କୋଉଠି ନା କୋଉଠି ଛୋଟ ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ଲଘୁଚାପ ବର୍ଷା ଯାହା ରହୁଛି ତା ଉପରେ ବିଶେଷ ଭାବରେ ନିର୍ଭର କରିବ ଯେ ଜଳସ୍ତର କେତେ ବଢ଼ିବ। କିନ୍ତୁ ଏବେ ବନ୍ୟା ସ୍ଥିତି ସେଭଳି କୌଣସି ଭୟଙ୍କର ନଥିବା କୁହାଯାଇଛି। ଆଖୁଆପଦାରେ ବନ୍ୟା ସ୍ଥିତି ସୁଧୁରିଛି। ମହାନଦୀରେ 9 ତାରିଖରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। 2ରୁ 3ଟି ଗେଟ୍ ହୀରାକୁଦରେ ଖୋଲିବ। ଆଖୁଆପଦାରେ ବିପଦ ସଂକେତ 18.26 ମିଟର ରହିଛି ଏବଂ 17.7 ମିଟରରେ ପାଣି ପ୍ରବାହିତ ହେଉଛି। ବନ୍ୟା ସ୍ଥିତି ବର୍ତ୍ତମାନ ସେଠାରେ ନାହିଁ। ଆଖୁଆପଦାରେ 5ଟି ଗ୍ରାମ ପଞ୍ଚାୟତରେ ପାଣି କେବଳ ପଶିଛି, କିନ୍ତୁ ବିଶେଷ କିଛି କ୍ଷତି ହୋଇନାହିଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ନିରୁପମା ବେହେରା। ନିରୁପମା, ଏବେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଯାହା ସୂଚନା, ମୋଟାମୋଟି ଭାବରେ ଏଥିରୁ ଯାହା ଆମେ ଜାଣିବାକୁ ପାଉଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଏତେଟା ବିଗିଡ଼ିନି, ଅର୍ଥାତ୍ ବନ୍ୟା ସ୍ଥିତି ସେଭଳି ବଡ଼ ବନ୍ୟା କୌଣସି ସ୍ଥାନରେ ନାହିଁ।
ନିଶ୍ଚିତ ଭାବେ ବିଦ୍ୟାଲକ୍ଷ୍ମୀ, ଯଦି ଆମେ କହିବା ଯେଉଁଭଳି ଭାବରେ ସର୍ବୋଚ୍ଚ ଯନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ବୈତରଣୀରେ ଆମେ ଯୋଉ ଛୋଟ ବନ୍ୟାର ଆଶଙ୍କା କରୁଥିଲେ, ବିଶେଷ କରି ଦାଶରଥୀପୁରରେ ଯେଉଁଭଳି ଭାବରେ କିଛିଟି ଗ୍ରାମ ପଞ୍ଚାୟତ ଅର୍ଥାତ୍ ହାତଗଣତି କିଛିଟି ଗ୍ରାମ ପଞ୍ଚାୟତରେ ବିଲରେ ପାଣି ପଶିଛି, କିନ୍ତୁ କୌଣସି ଘରେ ଆମେ କହିପାରିବା ପାଣି ପଶି ନାହିଁ। ତେଣୁ ବନ୍ୟା ସ୍ଥିତି ଯେତିକିଟା ଆଶଙ୍କା କରାଯାଉଥିଲା ସେଭଳି ଭାବରେ ଆସିନାହିଁ, ଅର୍ଥାତ୍ ସ୍ଥିତି ସୁଧୁରୁଛି। ଏଭଳି କି ଜଳସ୍ତର ମଧ୍ୟ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଏବଂ ଧୀରେ ଧୀରେ କମିବା ମଧ୍ୟ ଆରମ୍ଭ କରିଛି। ତେଣୁ ଯେତେବେଳେ ଡାଉନଫଲ ହଉଛି, ଏଣିକି ବର୍ଷା ମଧ୍ୟ ନାହିଁ, ତେଣୁ ବନ୍ୟା ସ୍ଥିତିରେ ସୁଧାର ଆସିଯିବ ବୋଲି କୁହାଯାଉଛି। ତେଣୁ ବ୍ୟସ୍ତ ହବାର କୌଣସି ଆବଶ୍ୟକତା ନାହିଁ କିମ୍ବା ବନ୍ୟା ବିପତ୍ତି ବର୍ତ୍ତମାନ ଆମେ ଟଳି ଯାଇଛି ବୋଲି ସମ୍ପୂର୍ଣ୍ଣ ଭାବରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପାଖରୁ ଆଜି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ଆଗକୁ ଯୋଉ ଲଘୁଚାପ କ୍ଷେତ୍ର ଆସୁଛି, ଯଦି ସେଥିରେ ଭଲ ବର୍ଷା ହୁଏ ତେବେ ସ୍ଥିତି ମଧ୍ୟ ବିଗିଡି ପାରେ। ତେଣୁ ତା ଉପରେ ନଜର ରହିଛି, କାରଣ ଧୀରେ ଧୀରେ ପ୍ରଥମ ମୌସୁମୀ ବର୍ଷାରେ ଆମେ ଯଦି କହିବା ନଦୀ ଜଳସ୍ତର ସବୁଥିରେ ଫୁଲିଥିବା ବେଳେ ବର୍ତ୍ତମାନ ନଦୀରେ ଆମେ ଯଦି କହିବା ଆବଶ୍ୟକତା ଠାରୁ ଅଧିକ ଜଳ ପ୍ରବାହିତ ହେଉଛି, ଯାହା ବର୍ତ୍ତମାନ ଗୋଟିଏ ପ୍ରକାର ଚିନ୍ତା ବଢାଉଛି। ଆଗକୁ ଯଦି ଲଘୁଚାପ କ୍ଷେତ୍ର ଆସେ ତେବେ ତା ପାଇଁ ଅଧିକ ସଜାଗ ରହିବାକୁ ପଡିବ। ସେପଟେ ଆମେ ଯଦି କହିବା ହୀରାକୁଦ କଥା, କୋଲାବ ଡ୍ୟାମରୁ ଯେତେବେଳେ 27ଟି ଗେଟ୍ ଏକକାଳୀନ ଖୋଲିଛି, ବର୍ତ୍ତମାନ ମହାନଦୀରେ ଆମେ ଯଦି କହିବା 1.5 ଲକ୍ଷ ପ୍ରାୟ ପାଖାପାଖି ପାଣି ବା ପ୍ରବେଶ କରୁଥିବା ବେଳେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଆସନ୍ତା କାଲି ବା ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି ଏହା 2.5 ଲକ୍ଷ ଅର୍ଥାତ୍ 2.5 ଲକ୍ଷରେ ପହଞ୍ଚିବ। ତେଣୁ ହୀରାକୁଦରେ ଆମେ କହିବା ପ୍ରଥମ ପର୍ଯ୍ୟାୟରେ 2ରୁ 3ଟି ଗେଟ୍ ଖୋଲିବା ନେଇ ମଧ୍ୟ ଯାହା ଯୋଜନା କରୁଛନ୍ତି ଜଳ ସମ୍ପଦ ବିଭାଗ, ଯାହା ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 9 ତାରିଖ ଦିନ ହୀରାକୁଦ ଡ୍ୟାମରେ ପ୍ରବାହିତ ହେବ ପ୍ରଥମ ବନ୍ୟା ଜଳ। ସେପଟେ ମୁଣ୍ଡୁଳିରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 4 ଲକ୍ଷ ପାଣି ଆସି ପହଞ୍ଚିବ। ତେଣୁ ସବୁଠି ଆମେ କହିପାରିବା ମୁଣ୍ଡୁଳିରେ ମଧ୍ୟ କିଭଳି ଭାବରେ ସ୍ଥିତି ସୁଧରା ଯାଇପାରିବ ବା ଜଳ ଅଳ୍ପ କିଛି ପ୍ରବାହିତ ହୋଇଗଲା ପରେ ମହାନଦୀରେ ଆମେ ଯଦି କହିବା ହୀରାକୁଦ ଡ୍ୟାମରେ ଗେଟ୍ ଖୋଲିବା ପାଇଁ ଚିନ୍ତା କରାଯାଉଛି, ସେସବୁକୁ ବର୍ତ୍ତମାନ ଆଖିରେ ରଖି କାମ କରାଯାଉଛି। ଯେଉଁଭଳି ଭାବରେ ହଠାତ୍ କେଉଁ କେଉଁ ଅଞ୍ଚଳକୁ ବନ୍ୟା ପାଣି ମାଡ଼ି ନ ଯାଇ କୌଣସି ପ୍ରକାର ବିପଦ ସୃଷ୍ଟି ନ କରୁ, ସେସବୁକୁ ଆଖିରେ ରଖି ବର୍ତ୍ତମାନ ଜଳସମ୍ପଦ ବିଭାଗ କାମ କରୁଛି। ଆଗକୁ ଅପେକ୍ଷା ରହିଛି 15-16ରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାର ପ୍ରଭାବ କଣ ରହିବ।
ଠିକ ଅଛି, ନିଶ୍ଚିତ ଭାବରେ। ନିରୁପମା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରଥମେ ଆମେ ପ୍ରତିକ୍ରିୟା ଶୁଣିନେବା, ପୁଣି ଥରେ ଆଲୋଚନାକୁ ଫେରିବା।
ମୁଣ୍ଡଳିରେ ବର୍ତ୍ତମାନ ତ ଆମର 3,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଆମେ ଆଶା କରୁଛୁ ମିଡ୍ ନାଇଟ୍ରୁ ସକାଳ ସୁଦ୍ଧା 4.5 ଲକ୍ଷରେ ପହଞ୍ଚିବୁ।
ତେଣୁ 5 ଲକ୍ଷ ତଳ ଯେହେତୁ ରହିବ ବନ୍ୟା ଜଳ, ଏଇଟାକୁ ଆମେ ବଡ଼ କିଛି ବନ୍ୟା ବୋଲି କହିବା ନାହିଁ। 5 ଲକ୍ଷ ଉପରେ ହେଲେ ଆମେ ଛୋଟ ବନ୍ୟା ବୋଲି କହେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ଆମର ଯାହା କ୍ୟାଚମେଣ୍ଟରୁ ବର୍ଷା ପାଇଛେ, ଯେଉଁଟା ଏବେ ଆସୁଛି, ସେଇଟା ପାସ୍ କଲା ପରେ ହିଁ ଆମେ ହୀରାକୁଦରୁ ଜଳ ଆଲାଉ କରିବା, ସୋ that ବନ୍ୟା ପରିସ୍ଥିତି ଜମା ଆସିବ ନାହିଁ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ, ଯେମିତି ଗୋଟେ ସମୟର ରହିବ ଅନ୍ତର, ଯାହା ବର୍ଷା ହେଇସାରିଛି ସେଇଟା ପ୍ରଥମେ ପାସ୍ କରିଯାଉ ନରାଜ, ତାପରେ ଆମେ ହୀରାକୁଦର ପାଣି ନରାଜରେ ପହଞ୍ଚେଇବା। କାରଣ ଆମେ ବହୁତ ବହୁତ ଭଲ ସ୍ଥିତିରେ ଅଛେ। ତେଣୁ ଆବ୍ରପ୍ଟଲି ହଠାତ୍ କିଛି ନିଷ୍ପତ୍ତି ଏମିତି ନେବା ନାହିଁ ଯେଉଁଥିରେ କି ଫ୍ଲଡ୍ ସିଚୁଏସନ୍ କ୍ରିଏଟ୍ ହେବ। ତେଣୁ ଆମେ ସେ ଅନୁସାରେ କାମ କରୁଛୁ।
ସାର୍, କଲମା ଗେଟ୍ ଖୋଲିଦେଲା, ତାର କ'ଣ ପ୍ରଭାବ ପଡ଼ିଲା?
ମୁଁ ଯେମିତି କହିଲି, ତାର ଇନଫ୍ଲୋ ବଢ଼ିଯିବ। ଲକ୍ଷେ 80 ଆମେ ପାଉଥିଲେ, ତ 2.5 ଲକ୍ଷ କ୍ୟୁସେକ୍ ପାଇବା। ତ ଆମ ଜଳଭଣ୍ଡାରର ଯାହା ପତନ ଅଛି ବଢ଼ିବାକୁ ଲାଗିବ। ଧରନ୍ତୁ 606 ଅଛି, 6, 7, 8, 9 ଯାଏଁ ଯିବ। ଏବେ କିନ୍ତୁ କିଛି ଏମିତି ବି ଅସୁବିଧା ନାହିଁ, because ଆମେ ଯେମିତି ଆପଣମାନେ ଜାଣିଛନ୍ତି, 20 ଫୁଟର ଗ୍ୟାପ୍ ଅଛି ଆମ ପାଖରେ, 630 ତ ପହଞ୍ଚିବାକୁ ବହୁତ ବାଟ ଅଛି। ତେଣୁ ସେମିତି କିଛି ଅସୁବିଧା ନାହିଁ। ଆମେ ବି ତାକୁ ଯେମିତି ଆମେ ପ୍ଲାନ୍ କରୁଛୁ, 609ରେ ଆମେ କିଛି ପାଣି ଛାଡ଼ି ଦେଇକି ଆଉ ଟିକେ ଭଲ ପୋଜିସନ୍ରେ ରହିବା, କାରଣ ଆମେ ତ ବର୍ତ୍ତମାନ ମୌସୁମୀର ଆରମ୍ଭରେ ଅଛେ, ପୁଣି 8-10ଟା ସ୍ପେଲ୍ ବର୍ଷା ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ପ୍ଲାନିଂ କରୁଛୁ ଯେତେ ଭଲ ଭାବରେ ଆମେ ହୀରାକୁଦର ମ୍ୟାନେଜମେଣ୍ଟ କରିପାରିବା।
ନିରୁପମା, ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଦୁଇ ତିନିଟି ଗେଟ୍ ହୀରାକୁଦରେ ଆଗକୁ ଖୋଲିବ, ଇଏ କ'ଣ ବିଶେଷ ପ୍ରଭାବ ପକାଇବ ନା ଆଗାମୀ ଯେଉଁ ଲଘୁଚାପ ଆଉ ଗୋଟେ ରହୁଛି ତା ପରବର୍ତ୍ତୀ ସମୟରେ ନିର୍ଦ୍ଧାରଣ କରାଯିବ ଯେ କେତେ ଗେଟ୍ ଅଧିକ ପରବର୍ତ୍ତୀ ସମୟରେ ଖୋଲାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ କହିଲେ ଯେ ବର୍ତ୍ତମାନ ପ୍ରାୟ ହୀରାକୁଦରେ ଇନଫ୍ଲୋ ବା ଜଳ ପ୍ରବେଶ କରୁଛି, ପାଖାପାଖି 1,80,000 କ୍ୟୁସେକ ଜଳ ପ୍ରବେଶ କରୁଛି, ଯାହା ଆଜି ରାତି ମଧ୍ୟରାତ୍ରି ବା ଆସନ୍ତାକାଲି ସକାଳ ସୁଦ୍ଧା ଯାହା କୁହାଯାଉଛି ଯେ 2 ଲକ୍ଷ ଉପରେ ପହଞ୍ଚିବ ବା 2.5 ଲକ୍ଷ ଉପରେ ହେଇଯିବ ବୋଲି କୁହାଯାଉଛି। ତେଣୁ ଯେତେବେଳେ ଅଧିକ ଜଳ ପ୍ରବେଶ କରିବ ହୀରାକୁଦରେ ମଧ୍ୟ ତାକୁ ଆଖିରେ ରଖି ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ନରାଜରେ ଯେତେବେଳେ ପାଖାପାଖି ଜଳ ଅଧିକ ରହିଛି, ତେଣୁ କିଭଳି ଭାବରେ ପ୍ରଥମେ ନରାଜରୁ ପାଣି ପ୍ରବାହିତ ହେବ, ଏହାପରେ ହୀରାକୁଦର ଜଳ ଖୋଲାଯିବ ଏବଂ ଗୋଟିଏ ମ୍ୟାନେଜମେଣ୍ଟକୁ ସଠିକ ଢଙ୍ଗରେ କରାଯିବା ନେଇ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ବର୍ତ୍ତମାନ ଚିନ୍ତା ପ୍ରକାଶ କରିଛନ୍ତି। ତେଣୁ ଆଗକୁ ଯଦି ଲଘୁଚାପ କ୍ଷେତ୍ର ଆସେ, ଭଲ ବର୍ଷା ବା ଆମେ ଚଳିତ ଥର ଯୋଉ ବର୍ଷା ପାଇଲେ ସେଭଳି ବର୍ଷା ହୁଏ, ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ହୀରାକୁଦରେ ଅଧିକ ଗେଟ୍ ଖୋଲିବ, ବନ୍ୟା ପରିସ୍ଥିତି ମଧ୍ୟ ଆଗକୁ ଉପୁଜିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଆଗକୁ ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ସତର୍କ ନଜର ଏହା ଉପରେ ରଖିଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ସେମାନେ ଦେଖୁଛନ୍ତି ଯେ ଜଳସ୍ତର କେତେ ରହିଛି, କେତେ ନିଷ୍କାସନ କରାଯିବାର ଆବଶ୍ୟକତା ରହିଛି, କେତେ ଉପରମୁଣ୍ଡରେ ବର୍ଷା ହେଉଛି। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିରୁପମା ଯେ ଉପରମୁଣ୍ଡରେ କେତେ ବର୍ଷା ହେଉଛି, ତାଦ୍ୱାରା ହିଁ ଏଥିରେ ହୀରାକୁଦ ଜଳଭଣ୍ଡାରରେ ଜଳର ମାତ୍ରା ପ୍ରବେଶ କରିବାର ମାତ୍ରା କେତେ ରହୁଛି ଏବଂ ଏପଟେ ନିଷ୍କାସନର ମାତ୍ରା କେତେ ରହୁଛି, ତାରି ଉପରେ ହିଁ ନଜର ରଖାଯାଉଛି, କେବଳ ଉପରମୁଣ୍ଡର ବର୍ଷାକୁ ଦେଖି।
ନିଶ୍ଚିତ ଭାବରେ ଉପର ମୁଣ୍ଡରେ ଯଦି ଆମେ କହିବା ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ସେଠି ମଧ୍ୟ ବର୍ଷାର ପ୍ରଭାବ କମିଛି। କିନ୍ତୁ ହଠାତ୍ ଆମେ ଯଦି କହିବା କୋଲାବ ଡ୍ୟାମରୁ ଯେଉଁଭଳି ଭାବରେ 27ଟି ଗେଟ୍କୁ ଖୋଲି ଦିଆଯାଇଛି ଏବଂ ଓଡ଼ିଶାକୁ ଜଳ ପ୍ରବେଶ ମଧ୍ୟ ଅଧିକ ରହୁଛି, ବନ୍ୟା ଜଳ ପ୍ରବେଶ କରୁଛି, ତେଣୁ ତାର ପ୍ରଭାବରେ ହୀରାକୁଦରେ 9 ତାରିଖରେ ଆମେ ଯଦି କହିବା ସକାଳୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଗେଟ୍ ଖୋଲିବ ବାସ୍ତବରେ କେତେ ଜଳ ଆସୁଛି ଏବଂ ମୁଣ୍ଡୁଳିରେ କିଭଳି ଭାବରେ ମ୍ୟାନେଜ କରାଯାଉଛି ତାହା ହେଉଛି ସବୁଠୁ ବଡ କଥା। କିନ୍ତୁ ଧୀରେ ଧୀରେ ଛତିଶଗଡ଼ ଉପର ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ରେ ଆମେ ଯଦି କହିବା ବର୍ଷାର ପ୍ରଭାବ ଆମେ ଯଦି କହିବା ବିସ୍ତୃତି ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ସବୁଠୁ ବଡ କଥା ହଉଛି କିଛି ଦିନ ବ୍ୟବଧାନ ପରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ଆସୁଛି, ବର୍ତ୍ତମାନ ତାକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରିଛନ୍ତି। ବାସ୍ତବରେ କେଉଁଠି ସୃଷ୍ଟି ହେବ, କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ ତା ଉପରେ ବର୍ତ୍ତମାନ ଆଇଏମଡିର ତୀକ୍ଷ୍ଣ ନଜର ରହିଥିବା ବେଳେ ସ୍ଥିତି ତାକୁ ନେଇ ସୁଧରାଯିବ ବୋଲି ଯାହା ସର୍ବୋଚ୍ଚ ଯନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ଯଦି ବର୍ଷାର ପ୍ରଭାବ ସେତେଟା ଅଧିକ ନ ରୁହେ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ବନ୍ୟା ସ୍ଥିତି ଏତେଟା ଆମ ପାଇଁ ବିପଜ୍ଜନକ ହେବ ନାହିଁ। ଯଦି ବର୍ଷା ପୂର୍ବ ଭଳି ବା ଆମେ ଯୋଉ ବର୍ଷା ଦେଖିଲେ ତାହା ଯଦି ହୁଏ, ତେବେ ନିଶ୍ଚିତ ଭାବେ ବନ୍ୟା ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନିରୁପମା ବେହେରା ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ବୈତରଣୀରେ ବନ୍ୟା ସ୍ଥିତି ବର୍ତ୍ତମାନ ନାହିଁ। ମହାନଦୀରେ ଆଗାମୀ 9 ତାରିଖରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। 2ରୁ 3ଟି ଗେଟ୍ ହୀରାକୁଦରେ ଖୋଲାଯିବ। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦର ଗେଟ୍। ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହେଲା ପ୍ରଚାର ପ୍ରସାର। ସେପଟେ ସମ୍ବଲପୁର ସମେତ ହୀରାକୁଦ ଏବଂ ବୁର୍ଲାର ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କରାଯାଇଛି, ସତର୍କ କରାଯାଇଛି। ଗୁରୁବାର ଦିନ 11ଟା ସମୟରେ ଗେଟ୍ ଖୋଲାଯିବାକୁ ଥିବାବେଳେ ନଦୀର ଜଳସ୍ତର ବୃଦ୍ଧି ହେବ, ଫଳରେ ସେହି ସମୟ ପରେ ଆଉ ନଦୀ ମଧ୍ୟକୁ ନ ଯିବା ପାଇଁ ସତର୍କ କରାଯାଉଛି। ଏପରି ନିଜର ଗୃହପାଳିତ ପଶୁଙ୍କୁ ମଧ୍ୟ ନଦୀ ମଧ୍ୟକୁ ନ ଛାଡ଼ିବା ପାଇଁ ମାଇକ୍ ଯୋଗେ କୁହାଯାଇଛି।
ତେବେ ଜଳସ୍ତର ବୃଦ୍ଧି ପାଇ 606.12 ଫୁଟରେ ବର୍ତ୍ତମାନ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,79,812 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଛି।
ବନ୍ଧର କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ଆମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 9/7/2026 ଗୁରୁବାର ଦିନ ଠିକ୍ 11ଟା ସମୟରେ ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ କରିଦିଆଯାଉଛି ଯେ ଇତିମଧ୍ୟରେ ନଦୀ ଭିତରକୁ ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆମେ ବର୍ତ୍ତମାନ ଆମର ବାମସ୍ପିରିରୁ ବାହାରି ଆମେ ଆସିଛୁ ଗୁଜାତଳ, କେଉଟପଡ଼ା, ବୃନ୍ଦାବତୀ ପଡ଼ା, ନିମ୍ପାଲି, ଏବେ କି ରେମେଳ ଛକ ଦେଇକିରି ଦୁର୍ଗାପାଲି, ଦୁର୍ଗାପାଲିରୁ ଏବେ ଆମେ ରିଙ୍ଗ ରୋଡ଼ ଆମେ କଚେରୀ ଛକ ତକ ପହଞ୍ଚିଛୁ। ବର୍ତ୍ତମାନ ଆମେ ଏଇଠୁ ଆମେ ଧମା ପର୍ଯ୍ୟନ୍ତ ଆମେ ଯିବୁ ପ୍ରଚାର ମାଧ୍ୟମରେ।